ଆଜି ଚାଲନ୍ତୁ ଗୋଟେ ଟିପିକାଲ ଟ୍ରାଡ଼ିସନାଲ୍ ରେସିପି ବନେଇବା। ଏହି ରେସିପିଟିର ନାଁ ହେଉଛି ଓଉ ସାରୁ ଚିଙ୍ଗୁଡ଼ି ଦିଆ ଖଟା ଝୋଳ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଚଟପଟା ଲାଗିଥାଏ। ଏହି ରେସିପିଟିକି ଆମ ଘରେ ବେଶୀ ମା ବନାନ୍ତି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଗୋଟେ କଢ଼େଇରେ ମୁଁ ସୋରିଷ ତେଲ ଟିକେ ଏମିତି ଗରମ କରିନେଇଛି। ଲୁଣ ହଳଦୀ ଗୋଡ଼େଇ ଚିଙ୍ଗୁଡ଼ିକୁ ଫାଷ୍ଟ ଟିକେ ଭାଜି ନେଉଛି। ଏବେ ସେଇ କଢ଼େଇରେ ଓଉ ଆଉ ସାରୁ ଦେଇଦେଉଛି। ସେଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ଦେଇକି ଭଲ ଭାବରେ ଟିକେ କଷି ନେଉଛି। ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ 10ରୁ 12ଟି ଚିନି ଦାନା ପକାଇ ଦେଉଛି, ଜଷ୍ଟ ଖାର ଅଂଶ କମାଇବା ପାଇଁ। ତାପରେ 15 ମିନିଟ୍ ପାଇଁ ସିଝେଇ ଦେଉଛି। ଏବେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ଦେଉଛି, 2 ମିନିଟ୍ ପାଇଁକି ଛାଡ଼ି ଦେଉଛି। ତାପରେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଆଉ ସେଇ କଢ଼େଇରେ ଏବେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇ ଦେଉଛି, ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର, ଛେଚା ରସୁଣ, ପଞ୍ଚ ଫୁଟଣ ଦେଇକି ଝୋଳଟିକୁ ଆମେ ଭଲ ଭାବରେ ଛୁଙ୍କିଦେବା। ସ୍ୱାଦ ଅନୁସାରେ ଟିକେ ଲଙ୍କାଗୁଣ୍ଡ ପକାଇ ଗୋଟେ ମିନିଟ୍ ଫୁଟିବା ଛାଡ଼ିଦେବା। ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ରେଡ଼ି ହେଇଗଲା ଆମର ଓଉ ସାରୁ ଚିଙ୍ଗୁଡ଼ି ଦିଆ ଖଟା ଝୋଳ।